ଦେଖିବନି କାଳିଆ ମାମୁଁ ଖାଉଛି।
ଗଲା ଛୁଆ, ଛୁଆ ଗଲା।
ଗନୁ ମାମୁଁ ଆସିଛନ୍ତି।
ଆ ଭାଇ।
ଖବର ନ ଦେଇ ଖାଉଛି ଭାତ। କଣ କଣ ଖାଉଛୁ ଭଉଣୀ ଘରେ? ଭାତ, ଡାଲମା ଆଉ ଶାଗ ଭଜା ଆଉ ସଜନା ଆଳୁ ଭଜା, କାକୁଡ଼ି, ହେଲା ଜହ୍ନି ଆଳୁ ପୋସ୍ତକ ଦିଆ ହେଇଛି ଆଉ ମାଛ ଭଜା। ପାରାଦୀପରୁ ଆଣିଛନ୍ତି ମାଛ, ଚିଙ୍ଗୁଡ଼ି ମାଛ ଆଣିଥିଲେ ଘେରିରୁ, ଏଇଟା ଭାଜି ଦେଇଛି। ଆଉ ଇଏ ମାଛ ଘେରି ଚିଙ୍ଗୁଡ଼ି ତ ଆମ ଘେରି ଚିଙ୍ଗୁଡ଼ି, ପାରାଦୀପ ଘେରି ଚିଙ୍ଗୁଡ଼ି। ମାମୁଁ ଆଇଛନ୍ତି ଭଣଜାକୁ ଦେଖିବା ପାଇଁ, ଏଠି ଖାଉଛନ୍ତି। ଆସିଲା ବେଳେ ମୁଁ ଟିକେ ଭିଡ଼ିଓ ବନେଇ ପାରିଲିନି। କ'ଣ କ'ଣ ଆଣିଛନ୍ତି ଦେଖେଇବି। ଏଠି ଆଣିଛନ୍ତି ଆମ୍ବୁଲ ଖଟା ଆଉ ଲେମ୍ବୁ ଦେଇଛନ୍ତି, ବାରି ଲେମ୍ବୁ। ଏଇଟା ମା ଅଫିସରେ ଆସିକି ଗଳ ଗଳ କରି ଖାଇଦେଇକି ପଳଉଛି, କାମ ଅଛି ବୋଲି। ଇଏ ହେଲା ଗନୁ ଆଈ। ଗନୁ ଆଈ ଏତେ ବାଟରୁ ଆସି ଆସିକିରି ଗନୁ ଆଈର ଅବସ୍ଥା ଖରାପ ହେଇଯାଇଛି। ହଁ, ପାଦ ଫୁଲି କହୁଛି ଆଉ ଏତେ ବାଟ।
ଟିକେ ଦେଖୁଛି ନାଇଁ ନାଇଁ ତ ସେ I ଜାଣିଦେଇଛି।
ଆଈ।
ଏଇ ଯୋଉ ସମୁଦୁଣୀ ମରାଣା କୋଉଠି କାମରେ ହାତ ଲଗେଇ ନଥିବ, ଚୁପଚାପ ବସିଥାଅ। ମୁଁ ଆଉଛି ସାଙ୍ଗେ ସାଙ୍ଗେ। ମୁଁ ଖାଲି କପଡ଼ାଟା ସାରି ଦେଇକିରି ପଇସା ପତ୍ର ତମର କଲେକ୍ସନ କରି ପଳେଇ ଆଇଲି।
ମା ଆଣିଥିଲେ।
ଆମ ସହିତ ଗୋଟେ ବାସନ ଗୋଟେ ମାଜି ପାରିବ, ସେ ଘରଦ୍ୱାର ଝାଡୁ କରିଦବ।
ମା ଅଫିସରେ ଯାଇଥିଲେ, ଆଜି କାମ ଅଛି ବୋଲି ପଳେଇଲେ। ବର୍ଷା ପକେଇଲାଣି, ପଳେଇ ଜଲ୍ଦି ଜଲ୍ଦି। ବର୍ଷା ପକେଇଲା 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 ବର୍ଷା। ଏଠି ଆଜି ମାମୁଁର ଆଉ ଆଈର ଆଇଛନ୍ତି ଖବର ନ ଦେଇ। ଆଉ ସବୁ ଆଣିଛନ୍ତି କଦଳୀ। ଆମ ବାଡ଼ିରେ ଯେତିକି ଜିନିଷ ଆଣିଛନ୍ତି ସବୁ ଆମ ବାଡ଼ିରେ। ଏଇଟା ହେଲା ବନ୍ତଳ କଦଳୀ, ହେଲା ଖଡ଼ା ଶାଗ। ଆଦରେ ହେଲା କ'ଣ ଦେଖିବା। ଆଦରେ ଆଣିଛନ୍ତି କଳମ ଶାଗ ଆଉ ସୁନସୁନିଆ ଶାଗ। ଏଇଟା ସବୁ ଆମ ବାଡ଼ିରେ ହେଇଛି। ମୁଁ ଏବେ ଯେଉଁଦିନ ଆଣିଥିଲି କହୁଥିଲି। ସୁନସୁନିଆ ଶାଗ ଆଉ କଳମ ଶାଗ ତା ବାବାକୁ ଦେଇଦେ। ଆଡ଼େ ସଜନା ପତ୍ର ଆଣିଥିଲେ, ଅଧେ ବାଛିଲୁ, ଅଧେ ବାଛିକି ଖାଇଲୁ, ଆଉ ଅଧେ ଅଛି। ଇଏ ବାବୁ ଯାଇଥିଲେ ଆଣିବା ପାଇଁ କଟକରୁ। କଟକରୁ ଗଲେ ଟ୍ରେନରେ, ଆସିଲେ ବସ୍ରେ। ଗଲେଣି 5ଟାରୁ ଗଲେ, ଏବେ ଆସିକିରି 1 ବାଜିଲା ପହଞ୍ଚିଲେ। ଆଉ ଏଠି ଦହି ଆଣିଥିଲେ, ଦହି ସବୁ ଗଲା ବସ୍ରେ। ମୋ ବୋଉ ଖାଲି ସେଇ କଥା କହୁଛି, ଦହି ଆଣିଥିଲା ସବୁ ବସ୍ରେ ଖତମ ହେଇଗଲା। ସେଇଟା ଦହି ଆଣିଥିଲେ, ଦହି ଏକାଥରେ ବାଟରେ ସବୁ ବସ୍ରେ ଢାଳି ହେଇଗଲା।
ଦେଖିଲେ ଦେଖିଲେ ଦେଖିଲେ, ଦେଖ ଦେଖ ଦେଖ, ଡାକିଲେ ମାମା ମାମା ବାବା, ଦେଖିଲି ଟିକେ।
ଯା ବୋଉ ଯା, ସେଠି ଟିକେ ରେଷ୍ଟ କର। ଆସିଲାଣି ପୁରା ଆମ ଘର ପାଖରୁ କଟକ ଯେତିକି ବାଟ, ତା ଏଠୁ କଟକ 20 କିଲୋମିଟର ଅଧିକା। ମାନେ ଏତେ ବାଟରୁ ଆସିକିରି ପୁରା ଥକି ଗଲେଣି। ତ ଏଠି ଆଣିଛନ୍ତି କ'ଣ ଅଟା ଆଉ ଅରୁଆ ଚାଉଳ, ବିରି, ମୁଗ, ଯାହା ଆମର ସିଆଡ଼େ ହୁଏ ସେଇଟା ସବୁ ଆଣିଛନ୍ତି। ଆଉ ପୁଅ ଡ୍ରେସ୍ କାଇଁ? ପୁରା ଚୁଟି କାଟି ଦେଇଛି, ଚୁଟି କାଟିକି ପୁରା ଛୋଟ ଛୋଟ କରିଦେଇଛି। ବୋଧେ ଚୁଟି କାଟି ଛୋଟ ଛୋଟ କରିଦେଇଛି।
ଏତେ ଲମ୍ବା ଚୁଟି ଏତେ କାଟିଛୁ ଲୋ ବାପା।
ସବୁ ଗଡ଼େଇବ।
ଚୁଟି କାଟି ଦେଇଛି। ଚୁଟି କାଟିଲା ବେଳେ ମୁଁ ଭିଡ଼ିଓ ବନେଇନି।
ସେ ସବୁ ଚଢି
ସେଟା ପାର୍ଲରରେ ଟିକେ ଭିଡ଼ିଓ ଫିଡ଼ିଓ ବନାଇବା ପାଇଁ ନା ମନା କଲେ।
ସେ ଯୋଉ ଜିନିଷ ଦେଖିବନି, ସେଇଟା ଖାଲି ଏ ଉପର ଆଡେ ଦବ ତାକୁ, ଏଇ ଡାଳଟାକୁ ଉପର ଆଡକୁ ଦବ,
ଆଉ ବ୍ଲାଉଜ ପିସ୍ ଗୁରା ଦେବାକୁ ଯାଇଥିଲି, ଭିଡ଼ିଓ ବନେଇଛି, ସେଟା ଛାଡ଼ିନି, ଛାଡ଼ିବି।
ଧନ ଧନ।
କାହା ପାଖରେ ଅଛୁ?
ଆଇ ଯାଇଛନ୍ତି ନାତିର ବର୍ଥଡେ ପାଇଁ।
ଦିଅ।
ପରଦିନ ତାର ବର୍ଥଡେ, ବୁଧବାର।
ଶୋଇପଡ଼। ନେ ବିରି ନେ, ଏ ମୁଗ ଭଜା ମୁଗ ନେ।
ବିରି ଛଡ଼େଇ ଛଡ଼େଇକି ଆଣିଛୁ ମୁଗ ବିରି। ଏଟା ଗନରା ହେଇଛି ଅନ୍ନପ୍ରସନ୍ନ ପାଇଁ ଥାଳି ଗିନା ଆସିଛି। ଏଟା ଆସିଛି ତାର ଅଷ୍ଟମୀ ପାଇଁ, ଆଣି ଦେଇ ଦେଇଗଲା, ଆଉ ଅଷ୍ଟମୀ କି ଆସିବନି। ବାପା ଆସିବେନି ଅଷ୍ଟମୀ, ପଇସା ସେଇଠି ଅଛି।
ଆଉ ଡ୍ରେସ୍ ଦେଖି।
ପଇସା ନାହିଁ।
ଏଇଠି ବ୍ୟାଗ୍ରେ ଅଛି, ପର୍ସରେ। ହଁ, ସେଇଠି ଅଛି। ଆଉ ଦେଖେଇ ଡ୍ରେସ୍ ବାହାର କରି। ମ୍ୟାମ୍ ଖାଲି ଅଛି, ଆଇଥିଲା ବର୍ଷେ ହେଲାଣି, ଏକୋଇଶିଆ ବେଳେ ଆସିଥିଲା, ଆଉ ଆସିନି। ଗନୁର ଯେତେବେଳେ ଏକୋଇଶିଆ ହେଲା। ଏଇ ଗୋଟେ ଡ୍ରେସ୍, ଏଇଟା ତମର? ଏଇଟା ଆଣିଛନ୍ତି। ମୁଁ କହିଥିଲି ଡେଲି ପିନ୍ଧା ଡ୍ରେସ୍ ଆଣିବା ପାଇଁ, ତା ଯିବା ଆସିବା ଡ୍ରେସ୍ ଏଇଟା ଅଛି। କୁଆଡ଼େ ଏବେ ଯାଉନି ତ। ଲାସାଙ୍ଗ ଏଇ ପ୍ୟାଣ୍ଟ ଆଉ ନନ୍ଦିନୀ ଡ୍ରେସ୍ ଏଇଟା ଖୋଲା। ଏଇଟା ମୋ ବଡ଼ ଦିଦି ଦେଇଛି ତା ପାଇଁ ଦିଟା। ତାର ଏଇ ପ୍ୟାଣ୍ଟ।
ଆଉ କହୁଥିଲା ଗୋଟେ ଆଣିକି ଥୋଇଛି ବୋଲି।
ଆଉ ଗୋଟେ ଡ୍ରେସ୍।
ଆଉ ଗୋଟେ ଡ୍ରେସ୍ କଣ ହେଲା ତା ସେଇ ଦୋକାନ।
ଦେଖି, ସମସ୍ତଙ୍କର ଖାଇବା ସରିଲା, ମାମୁର ସରିବନି। ଆଉ ଦେବି କଣ ତତେ? ସେତି ହେଇଯିବ। ହଉ।
ଆଉ ହଳ ଦେଇଥିବେ।
ଏଇ କଲର ଏଇଆ କହୁଥିଲା ତ ବୋଇଲେ। ମୋ ବଡ଼ ଦିଦି ଦି ହଳ ଡ୍ରେସ୍ ଦେଇଛି ଆଉ ଆମ ଘରୁ ଦି ହଳ ଆସିଛି।
ଇଏ ବା କହିଲା ଏଇ ପ୍ୟାଣ୍ଟ ସାଙ୍ଗକୁ ହବ ବୋଲି କଣ?
ହୁଁ, ଏଇଟା ମୋ ବଡ଼ ଦିଦି ଏଇଟା ଆଉ ଏଇଟା ଦେଇଛି। ଏଇ ଦୁଇଟା ଜାଣିଛି। ଏଇଟା ହ୍ୱାଇଟ୍ଟା, ଏଇଟା ଟିକେ ଚମ୍ପା କଲର୍ ଭଳିଆ ଏଇଟା।
ଏଇଟା ତାକୁ ଦିଏ ଯାହା ମାନିବ।
ଆଉ ଏଇଟା ଆମ ଘରୁ ଆସିଛି ଫୁଲ ପକା। ଏଇଟା ବି ହେଇଛି। ଏଇଟା ସବୁ ହବ ତାକୁ ନା?
ଏଇଟା ମଝିଆଣି ଦିଦି ଦେଇଛି।
ଏଇଟା ମଝିଆଣି ଦିଦିଟା ଏଇଟା ଦେଇଛି। ଏଇଟା ଆମ ଘରୁ ଆସିଛି। ସମସ୍ତେ ଦେଇ ଦେଇଛନ୍ତି। ଆଉ ଏ ପ୍ୟାଣ୍ଟ କାହା ସାଙ୍ଗର? ପ୍ୟାଣ୍ଟଟା କ'ଣ ଏକ୍ସଟ୍ରା ଆଣିଛି ନା କ'ଣ? ନା ଆର ସାଙ୍ଗର ଏଇ ପ୍ୟାଣ୍ଟ।
ଇଏ ହାତରେ ଦିଟା ଦେଇଦେଇଛି।
ଆଉ ଏ ଥାଳି ଆସିଛି ପୁଅର ଅନ୍ନପ୍ରାଶନ ହେବା ପାଇଁ। ଏଇଟା ଅଷ୍ଟମୀ ପାଇଁ। ଆଉ ଏଠି ଆଣିଛନ୍ତି ସେଉ, ବଡ଼ି ବଡ଼ି ସେଉ କଟକରୁ ଆଣିଛନ୍ତି। ଆପଲ୍, ଗୋଟେ ଡାଳିମ୍ବ। ସେଉଟା ମୁଁ କହିବି ସେପଟେ ଥାଏ ସେଟା।
ଖାଇଦେବ ବାସନ।
ଆଉ ମୋ ବୋଉର ଏଇଟା ପାନ ଡାଲା। ସେ ତା ପାଞ୍ଚ ଯିବ, ପାନ ଡାଲା ଆଣିକି ଆସିବ। ଏଇଟା ଥରେ ଧଣିଆ ଗୁଣ୍ଡି ଆଉ ଏଇଟା ଚୂନ ପାନ, ଆମ ବର୍ଜ ପାନ ଏଇଟା। ଆମ ବର୍ଜ ପାନ। ସେ ଭଲ ପାନ ବିକିକିରି ଯେଉଁଟା ପଚରା ପଚରା ସେଇଟା ଆଣିଛି ଖାଇବ ବୋଲି। ମାମୁଁ ଖାଉଛନ୍ତି ଟିଭି ଦେଖି ଦେଖି। ଆଉ ଏସି ଲାଗିଛି, ଥଣ୍ଡାରେ ପୁରା ବାବୁ ଖାଉଛନ୍ତି। ଏଇଟା ହେଲା ମାମା ଘର ଦେଇଛନ୍ତି ଏ ଘିଅ। ଏଇଟା ଦେଖିଲେ, ଏଇଟା ଏ ଘିଅ ମୋ ବୋଉ ଆଣିଛି। ଛେନା ଆଉ ଘିଅ ଆଉ ଦହି ଆଣିଥିଲା, ଟା ହେଇଗଲା ବୋଲି ତା ମନ ଦୁଃଖ। ମୋ ଝିଅ ଖାଇଥାନ୍ତା, ଝିଅ ଖାଇଥାନ୍ତା ବୋଲି ଆଣିଥିଲା। ଏ ହେ ଢାଳି। ଏଠି ମାମୁଁ ଖାଇଛନ୍ତି ଅଣ୍ଡା।
ବାଦାମଟା କୋଉଠି କିଏ ସମସ୍ତଙ୍କୁ ଥୋଇଲା?
ମୁଁ ଆଣିଥୋଇ ଦେଇଥିଲି। ମୁଁ କହିଲି ସେ ଚୋବାଇ, ବେଶୀ ଚୋବା ଚୋବି କରେ। ଏଇଟା ଅଣ୍ଡା ନହେଲେ ସେମିତି ଖାଆନ୍ତି, ଗୋଲ କରିକିରି ଖାଉନୁ।
ମୁଁ ରାଚକ ଦେଖିକି ଖାଇ କହିଲ, ମୋର ଚାଟା ବେଶୀ ଦରକାର। ତମେ ଖାଅ, ଯେମିତି ଖାଉଥିଲ ଏମିତି ଖାଅ। ହଁ।
ଆଜି ବରା ଆଉ ତମସା ଆଉ ମଟର ତରକାରୀ।
ଫ୍ରେଣ୍ଡ ମାନେ ସବୁ କରିଛନ୍ତି। ଆଜି ଆମ ଘରକୁ ମୋ ସମୁଦୁଣୀ ଆସିଛନ୍ତି ଆଉ ଆମ ପୁଅ ଆସିଛନ୍ତି, ପ୍ରକାଶ ପୁଅ। ଆମକୁ ଭାରି ଖୁସି ଲାଗୁଛି। ମୁଁ ଭାରି ଖୁସି ଅଛି।
ଏଇଠି
ସେ କାନ୍ଦିବ, ସେ କାନ୍ଦିବ।
ଏଇଟା ମିଠା ହେଇଛି।
ଲେ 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 ଲେ।
ମିଠା ନେଲେ।
ବେଶୀ ହାଉ ଯାଉ ହେଲେ ସେ ଟିକେ
ସେ ଡରିଯିବ।
ତା ହାତରେ ତ ଆଣିବୁ ଖଣ୍ଡେ ଆଉ।
କଣ ପାଇଁ ହାତ ମାରୁନି କହିଲୁ? ପ୍ରକାଶ ଭାଇ ପ୍ଲେଟ୍ରେ ହାତ ଢଳା ହେଇଗଲା ମୋର। ଆଇଁଷ ହେଇଛି ନା, ସେଥିପାଇଁ ମୁଁ ମାର ଚୁପ୍ ହେଇନା ବସି ଜାଣିପାରୁନି କାଠେଇ।
ମୁଁ ଖାଉନୁ।
ଲୁଚିକି ଲଗେଇଲ ଫୋନଟା। କାମରେ ବ୍ୟସ୍ତ ଥିବ, ଆଇବ କି ହେଲେ।
କଣ ମୁଁ ତାକୁ ଡାକିନା ଆଇଲି ପଚାରିଲୁ।
କଣ କହିଲା?
ଗାଡ଼ି ଯା ଦୋକାନ ସାନ ରଖିଲୁ, ଆଉ ମୁଁ କହିଲି ଯିବୁନି କିରେ? କହିଲା ହଁ ମୁଁ ଯାଉଛି, ଚାଲ।
ମତେ ଦଉନୁ, ସମସ୍ତେ କଣ ବାଣ୍ଟା ମୁଣ୍ଟା କରି ଖାଉଛ?
କିଏ ସେ ଖାଏ ଚତୁର ପୁରା ପୁରୁ ପୁରୁ ଖାଇଦେବ। ନା, ହାତରେ ଧରିବନି।
ନେଲା ବେଳକୁ। ପାଟିରେ ଟିକେ ଖାଲି ଲାଗିବ ହେଲା, ଲାଗିଲାଠୁ ତା ଚାଲିବ ହେଲା, ଖାଲି ଲାଗିବା ଦରକାର ଟିକେ ପାଟିରେ। ହଁ।
ଇଏ ଆମ ସାନ ପୁଅର ଆଇଛି ଡ୍ରେସ୍। ଏ ସାର୍ଟଟା କେମିତି ହେଇଛି ସମସ୍ତେ କହିବେ। ସେ ଦି ଭାଇ ମାନେ ବାପା ପୁଅଙ୍କର ଆସିଥିଲା ଆଉ ସାନର ଆସିନଥିଲା, ସେ ଆଣିଛି ଗୋଟେ।
କୋଉ ଦୋକାନରେ
ଆଉ ପ୍ୟାଣ୍ଟ ଆଣିଛି। କୋଉଠୁ ଆଣିଛି ଆଉ?
ପ୍ୟାଣ୍ଟଟା ମତେ ବଢିଆ ଲାଗୁଛି।
ପ୍ୟାଣ୍ଟଟା ବି ଭଲ ହେଇଛି, ଭଲ ଲାଗୁଛି କପଡ଼ା। 3000।
ମୁର୍ଗୀଟା ପାଇଛି, ଛେନା ମୁର୍ଗୀଟା କିନ୍ତୁ ଖାଉଛି, କାମୁଡ଼ି କାମୁଡ଼ି ଦେଖେ। ଖା।
ଆଉ ଏଇଟା।
ଏଟା ବହି ଖା, ଆଉ କୁଆଡ଼େ ନେଇବୁ? ଏଟା ବସି।
ସାର୍ଟଟା ହ୍ୱାଇଟ୍, ସବୁ ହ୍ୱାଇଟ୍। ଇଏଟା ସବୁ ଲାଗିଲା ସବୁ କଣ ଜଣା ପଡ଼ିବନି ଜାଣିଛ?
ମାଟେ ଆଣିଥିଲା ହ୍ୱାଇଟ୍, ଫେରେ ବନ୍ଦ ଥିଲା, ଫେରେ ହ୍ୱାଇଟ୍ ଆଣିଛି।
ଭଲ ଲାଗୁଛି। ଏଇଟା ନେଇଛି 1500 ଟଙ୍କା। ଦେଖିବା କେତେ କେତେ ରେଟ୍। ଏଇଟା ନେଇଛି 2300 ଟଙ୍କା ଏ ପ୍ୟାଣ୍ଟଟା।
ଖାଉଛି ସେ।
ଆଉ ଏଇଟା ନେଇଛି କେତେ ଟଙ୍କା?
Mrs. Vineet Ahlawat ये
ଆଉ ରେଟ୍ କଣ ହେଲା? ହଁ, ଏଇ ଏଇ 1700 ଟଙ୍କା। ଏଇଟା ନେଇଛି 1700 ଟଙ୍କା ସାର୍ଟଟା। ସବୁ ବ୍ରାଣ୍ଡ ବ୍ରାଣ୍ଡ ଆସିଛି। ତା ସାଙ୍ଗରେ ଗୋଟେ ବ୍ୟାଗ୍ ମିଳୁଛି। କେତେ ଟଙ୍କାରେ ସପିଂ କଲେ ବ୍ୟାଗ୍ ମିଳୁଛି? 4000। 4000 ସପିଂ କଲେ ଗୋଟେ ବ୍ୟାଗ୍ ଅଛି।
ନା ତାର ମୁର୍ଗୀ ଖଣ୍ଡ ଖାଇଦେଲି ଯେ ମତେ ମାଇଲା। ତ ବଡ ମୁର୍ଗୀ ଖଣ୍ଡ ଖାଇଦେଲି, ମତେ ମାଇଲା।
ମାରିଲା?
ହୁଁ।
I, କଣ ମାରିଲୁ? ତା ପାଖରୁ ଯେ ଖାଇଦେଲା ବେଳକୁ ମାରିବି କହୁଛି।
ମାଇଲା ବୋଲେ ବଡ କିନା ମୁଁ
ବ୍ୟାଗ କରୁଛି କେତେ ଟଙ୍କା ଲେଖା?
ବୁଝି ତୁ ପାଟିକିନା ଦେବି।